ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ଆମର ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ମୁଁ ସବୁବେଳେ ଏତିକି ହିଁ ପ୍ରେ କରିବି କି ସମସ୍ତଙ୍କୁ ଗୋଟେ ସୁସ୍ଥ ଏବଂ ନିରୋଗ ଜୀବନ ଦିଅନ୍ତୁ ସମସ୍ତଙ୍କ। ଦେଖନ୍ତୁ, ମୁଁ ସବୁବେଳେ ଏଇ ଜିନିଷ ଏଇଥିପାଇଁ ଭାବେ କି ଆମେ ଆମ ଫ୍ୟାମିଲିରେ ହଉ, ଆମ ପ୍ୟାରେଣ୍ଟସ୍ମାନଙ୍କ କଥା ହଉ କି ଆମ ପିଲାମାନଙ୍କ କଥା ହଉ କି ଆମ ଜବ୍ ହଉ କି ବିଜନେସ୍ ହଉ, କେଉଁ ବି କ୍ଷେତ୍ରରେ ଯଦି ଆମେ ସୁସ୍ଥ ରହିବା ତ ଆମେ ସବୁକିଛି କରିପାରିବା। ସେଇଥିପାଇଁ ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରେ କରେ କି ସମସ୍ତଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ। ବାକି ଆମେ ଏତିକି ହେଲା ପରେ ହିଁ ଆମେ ସବୁବେଳେ କର୍ମ ଠିକ୍ସେ କରିପାରିବା। ତ ଆଜି ହେଲା ଜନ୍ମାଷ୍ଟମୀ, ବଟ୍ ସବୁ ତ ସମସ୍ତେ ତ ଜାଣିଥିବେ, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆଉ ମନ୍ଦିର ସବୁ ବନ୍ଦ ଅଛି। ମୁଁ ଏଇଠି ମୋ ରୁମ୍ ପାଖରେ ରାମ ମନ୍ଦିର ଅଛି, ସେଇଠି ହିଁ ଯାଇଥିଲି। ଯାଇକି ଦର୍ଶନ କରିକି ଆସିଲି। ବଟ୍ ଭିତରକୁ ଏଲାଉ କରୁନାହାନ୍ତି। ଗେଟ୍ ବାହାରୁ ହିଁ ମନ୍ଦିର ଖୋଲା ଅଛି, ବାହାରୁ ହିଁ ଗେଟ୍ ଲକ୍ ଅଛି, ବାହାରୁ ଦର୍ଶନ କରିବେ। ଦର୍ଶନ କଲି, ଭୋଗ ଲଗେଇଲି, ଆସିଲି। ଆସିକି ରୁମ୍ରେ ବି ପୂଜା କରିସାରିଲିଣି। ତାପରେ ଭାବିଲି ଆପଣମାନଙ୍କୁ ସାଙ୍ଗରେ ଟିକେ କଥା ହେଇଯାଏ, ଆପଣମାନଙ୍କୁ ଜନ୍ମାଷ୍ଟମୀର ୱିଶ୍ କରିଦିଏ। ତ ତାପରେ ଏବେ ହେଲା ମୁଁ ଇଭିନିଂରେ ଭୋଗ ଲଗାଇବା ପାଇଁ ଯେଉଁ ହେଲା କ'ଣ କହିଲେ କ୍ଷୀରି, ଶାଗୁ କ୍ଷୀରି ପ୍ରିପାରେସନ୍ କରିବି। ଚାଲନ୍ତୁ ତାହେଲେ, ଶାଗୁ କ୍ଷୀରି କେମିତି କ'ଣ ପ୍ରିପାରେସନ୍ କରୁଛି ମୁଁ, ତାହେଲେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି ଆଉ ଗୋଟେ କପ୍ ଶାଗୁ ନେଇଛି। ଶାଗୁଟାକୁ ମୁଁ ହାଫ୍ ଆନ୍ ଆୱାର ପୂର୍ବରୁ ବତୁରେଇକି ରଖିଛି। ଏବେ ଫାଷ୍ଟ ଗ୍ୟାସ୍ ଅନ୍ କରିବା। ଫାଷ୍ଟ ଆମେ କ୍ଷୀରଟାକୁ ଗରମ କରିନେବା। କ୍ଷୀରଟାକୁ ଭଲ ଭାବରେ ଫୁଟେଇ ଦେବା। ମୁଁ ଏଠି ଗ୍ୟାସ୍କୁ କମ୍ କରିଦେଇଛି। ଏବେ ସିମ୍ରେ ତାକୁ ଟିକେ ଭଲ ଭାବରେ କ୍ଷୀରକୁ ସିଝିବାକୁ ଦେବେ। ଆକ୍ଚୁଆଲି ଯଦି କ୍ଷୀର ଭଲ ଭାବରେ ଫୁଟି ନଥିବ, ତାହେଲେ ଶାଗୁ ପଡ଼ିବା ମାତ୍ରେ କ୍ଷୀରଟା ଆମର ଫାଟି ଯାଇଥାଏ। ସେଥିପାଇଁ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ, ଯେଉଁଠିକି ଆମ କ୍ଷୀରଟା କିଛି ଖରାପ ହେବନି, କ୍ଷୀର ଛିଡ଼ିବନି, ଶାଗୁ କ୍ଷୀରଟା ବହୁତ ସୁନ୍ଦର ଭାବରେ ଶାଗୁ କ୍ଷୀରି ହେଇପାରିବ। ଏଇ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇ ବସେଇକି ଏଠିରେ ଗୋଟେ ସ୍ପୁନ୍ ଅଏଲ୍ ପକାଉଛି। ଆକ୍ଚୁଆଲି ଆପଣ ଅଏଲ୍ ଜାଗାରେ ଘିଅ ୟୁଜ୍ କରିବେ, ଆପଣଙ୍କ କ୍ଷୀରିର ବାସ୍ନା ବହୁତ ସୁନ୍ଦର ହେବ, କ୍ଷୀରି ଆହୁରି ଟେଷ୍ଟି ଲାଗିବ। ଆକ୍ଚୁଆଲି ମୋତେ ଘିଅ ପସନ୍ଦ ନୁହଁ, ସେଇଥିପାଇଁ ମୁଁ ଏଠି ତେଲ ପକେଇଲି। ବଟ୍ ଆପଣ ଘିଅ ପକେଇବେ, ଦେଖିବେ କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯିବ। କାଜୁକୁ ଟିକେ ହାଲକା ଭାବରେ ଫ୍ରାଏ କରିନେବେ। ଆକ୍ଚୁଆଲି ମୋ କଡ଼େଇଟା ଏତେ ଗରମ ହେଇଯାଇଥିଲା, ସେଥିପାଇଁ ଟିକେ ଟିକେ ହାଲକା ପୋଡ଼ି ବି ଗଲା। ବଟ୍ କିଛି କଥା ନୁହଁ, ମୁଁ ଆକୁ ଯେଉଁଟା ଏକ୍ସଟ୍ରା ଇଏ ହେଇଯାଇଛି, ଏକ୍ସଟ୍ରା ଫ୍ରାଏ ହେଇଯାଇଛି, ତାକୁ ମୁଁ କାଢ଼ି ଏଇଠି ଦେଖନ୍ତୁ, କ୍ଷୀର ଆମର ବହୁତ ସୁନ୍ଦର ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ ଶାଗୁକୁ ହାଫ୍ ଆନ୍ ଆୱାର ପୂର୍ବରୁ ବତୁରେଇକି ରଖିଥିଲେ, ତାକୁ ଏଇଠି କ୍ଷୀରରେ, କ୍ଷୀର ଫୁଟିଗଲା ପରେ କ୍ଷୀରରେ ପକାଇଦେବା। ଏବେ ଆକୁ ଆମେ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ବଟ୍ ଆପଣ ଧ୍ୟାନ ରଖିଥିବେ, ନହେଲେ କ୍ଷୀର ପୁଣି ଉତୁରିକି ପଡ଼ିଯିବ। ସେଇଥିପାଇଁ ଆପଣ ନଜର ରଖିଥିବେ ୟା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିପାରିବେ। ମୁଁ ଏଇଠି ମିଡ଼ିୟମ୍ ରଖିଛି। ଏଇଠି ଦେଖନ୍ତୁ, ଶାଗୁ ଆମର କେତେ ଭଲ ଭାବରେ ସିଝିଗଲାଣି, ଦେଖିପାରୁଥିବେ। ଏବେ ଏଥିରେ ମୁଁ ଆପଣ ଯେତିକି କ୍ୱାଣ୍ଟିଟିର କ୍ଷୀର ନେଇଥିବେ, ଯେତିକି କ୍ୱାଣ୍ଟିଟିର ଶାଗୁ ନେଇଥିବେ, ସେଇ ଅନୁସାରେ ଆପଣ ହେଲା ଚିନି ଆଡ଼୍ କରିବେ। ଲୁଣ ଜଷ୍ଟ ଗୋଟେ ପିଞ୍ଚ ପକାଇବେ। ଲୁଣ ପକାଇଲେ ଆକ୍ଚୁଆଲି ଟେଷ୍ଟ ଆମର ଆହୁରି ବଢ଼ିଯାଏ, ସେଥିପାଇଁ ସ୍ଲାଇଟ୍ ଟିକେ ଜଷ୍ଟ ଗୋଟେ ପିଞ୍ଚ ଲୁଣ ପକାଇବେ। ଏଇଠି ମୁଁ ଦୁଇଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, ଦୁଇଟା ଗୁଜୁରାତି ଗୁଣ୍ଡ। ଆଗରୁ ଯେଉଁ କିଛି କାଜୁ ମୁଁ ଫ୍ରାଏ କରିକି ରଖିଛି, ତାକୁ ବି ଏଥିରେ ଆଡ଼୍ କରିବେ।
ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, କ୍ଷୀରି ଆମର ପୁରା ରେଡ଼ି ହେଇଯାଇଛି। ଏଇଟା ଟିକେ ହାଲକା ଥଣ୍ଡା ହେଲା ପରେ ମୁଁ ଏତିକି ପାଣି ଏଇଥିପାଇଁ ରଖିଛି, ଆଉ ଟିକେ କ୍ଷୀରିଟା ବସିଯିବ, ଆଉ ଟିକେ ଗାଢ଼ା ହେଇଯିବ। ତାହେଲେ ଦେଖିଲେ ତ କେତେ ଇଜିରେ, କେତେ ସହଜରେ ଆଉ କେତେ କମ୍ ଟାଇମ୍ ଭିତରେ ପ୍ରସ୍ତୁତ ହେଇଗଲା ଆମର ଶାଗୁ କ୍ଷୀରି। ଆପଣମାନେ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି କ୍ଷୀରି ଆପଣଙ୍କର ହେଇଛି ମୋ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, କ୍ଷୀରି ପୁରା ରେଡ଼ି ହେଇଯାଇଛି। ଆପଣ ଏମିତି କ୍ଷୀରି କରିକି ଆପଣ କୃଷ୍ଣଙ୍କୁ ଭୋଗ ଲଗାଇ ପାରିବେ। ଆପଣ ଶାଗୁ ଜାଗାରେ ଚାଉଳ କ୍ଷୀରି କରିକି ବି ଭୋଗ ଲଗାଇ ପାରିବେ। ବଟ୍ ଯଦି ଆପଣ ଚାଉଳ କ୍ଷୀରି କରୁଛନ୍ତି ଆଉ ଆପଣଙ୍କର ଫାଷ୍ଟିଂ ଅଛି, ଆପଣଙ୍କ ଉପବାସ ଅଛି, ତାହେଲେ ଆପଣ ସେଇଟା ଖାଇପାରିବେନି। ଯଦି ହେଲା ଆପଣ ଶାଗୁ କ୍ଷୀରି କରୁଛନ୍ତି, ଆପଣ ଭୋଗ ଲଗାଇ ସାରିବା ପରେ ନିଜେ ତାକୁ ଖାଇପାରିବେ। ଆପଣ ବି ଏମିତି କ୍ଷୀରି ବନାନ୍ତୁ ଆଉ କୃଷ୍ଣଙ୍କୁ ଭୋଗ ଲଗାନ୍ତୁ। ଜନ୍ମାଷ୍ଟମୀ ଦିନ ଶାଗୁ କ୍ଷୀରି ହେଉ କି ଚାଉଳ କ୍ଷୀରି ହେଉ, ଭୋଗ କଲେ ବହୁତ ମାନେ ଭଲ, ବହୁତ ଶୁଭ ବୋଲି ମନେ କରାଯାଏ। ତ ମୁଁ ଯାହା ଯେତିକି ଶୁଣିଛି, ଜାଣିଛି, ସେଇଆ କହିଲି। ତ ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭାବିଥିଲି ଇଭିନିଂର ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବଟ୍ ଦେଖନ୍ତୁ, ମୁଁ ନିଜେ ଭିଡ଼ିଓ କରିକି ଏମିତି ପୂଜା କଲାବେଳେ, ତ ପୂଜା କରିବା ବେଳେ, ଭିଡ଼ିଓ କଲାବେଳେ ଧ୍ୟାନ ଏପଟ ସେପଟ ନିଶ୍ଚିତ ଭାବରେ। ଆଉ କେହି ଥିଲେ ଭିଡ଼ିଓ କରିଦେବା, ଆପଣ ପୂଜା କରିବେ ତ ଠିକ୍ ଅଛି। ମୁଁ ନିଜେ ହିଁ ଭିଡ଼ିଓ କରୁଛି, ସେଥିପାଇଁ ଭାବିଲି କି ନାଇଁ, ଇଭିନିଂରେ ଟିକେ ଭଲସେ ପୂଜା କରିବି ଆଉ ଭିଡ଼ିଓ କରିବିନି। ସେଥିପାଇଁ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ।